ନାନ୍ କରିବା ପାଇଁ ମୁଁ ଏଠି ଅଟା କିଛି ନେଇଛି, ହେଲା। ତାପରେ ଏଠି ମଇଦା କିଛି ନେଇଛି, ଅଟା, ମଇଦା। ଏଠି ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଆଉ ଏଠି ଗୋଟେ କଦଳୀ ନେଇଛି। ଆଉ ଟିକେ ଏଠି ଚିନି, ଟିକେ ମିଠା ଅଂଶ ଆସିବ ବୋଲି ଚିନି ନେଇଛି। ଆଉ ଟିକେ ସୋଡ଼ା ନେଇଛି, ଆଉ ଟିକେ ରିଫାଇନ୍ ଅଏଲ୍ ନେଇଛି। ନାନଟା ପ୍ରପର୍ ହୁଏତ ମୁଁ ଜାଣିନି, ଯେମିତି ବି ଜାଣିଛି ସେତିକି ଆପଣଙ୍କୁ ଦେଖାଉଛି। ଆଉ ଏଠି ଦହି ନେଇଛି, ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଠି କଳା ଜିରା ନେଇଛି। ଦେଖନ୍ତୁ, ଦହି, ଅଏଲ୍ ଆଉ ମଇଦା ଆଉ ପାଚିଲା କଦଳୀ ଆଉ ଅଟା ଆଉ ହେଉଛି ରିଫାଇନ୍ ଅଏଲ୍ ତ କହିଲି, ଲୁଣ ଆବଶ୍ୟକ ଅନୁସାରେ, ଚିନି। ଆକୁ ଭଲସେ ଗୋଳେଇକି ଆକୁ ଗୋଟେ ଭଲସେ ପ୍ରିପେୟାର କରିବା। ଆଉ ଟିକେ ସୋଡ଼ା ନେଇଛି, ଟିକେ ସୋଡ଼ା। ଏଇଟା ହେଉଛି ନାନ୍ ପାଇଁ ମୋର ଅଟା। ଭଲସେ ଗୋଳେଇ ଦେବା, ଭଲସେ ତାକୁ ପୁରା ମାଖିଦେବା, ଯେମିତି ସବୁ ଦହି ଆଉ ସୋଡ଼ା, ଲୁଣ ସବୁ ଯାକ ଭଲସେ ମିଶିବ। ଯେମିତି ସବୁ ଯାକ ଭଲସେ ମିଶିଲେ, ଭଲସେ ଖାସ୍ତା ଦେଇକି ତାକୁ ଦଳିଲେ ସେ ଫୁଲିଯିବ ପୁରା ଭଲସେ। 2 ଘଣ୍ଟା ଭଳିଆ ଏବେ ମୁଁ ଦଳିକି ରଖିଦେବି। ସେ ଫୁଲିଲା ପରେ ମୁଁ ତାକୁ ଦଳିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାକୁ ମୁଁ ଭଲସେ ମିକ୍ସ କରୁଛି। କରିସାରିଲା ପରେ ତାକୁ ଭଲସେ ଦଳିବି। ସେ ମେଲ୍ଟ ହେଇଗଲା। ଏବେ ପାଣି ଦେଇକି ତାକୁ ଭଲସେ ଆମେ ଗୋଟେ do prepare କରିବା। ଭଲସେ ଦଳି ସାରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭଲସେ ପ୍ରିପେୟାର ହେଇଗଲା do ଗୋଟେ। ଆକୁ ଘୋଡ଼େଇକି ରଖିଦେବା ସେ 2-3 ଘଣ୍ଟା। ମୋର ଏବେ ତ ହେଇନି, ଏବେ 11ଟା ବାଜିଛି। 1:30 ବେଳକୁ ଆମର ସମସ୍ତେ ଖାଇବେ, ସେତେବେଳକୁ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୋର ମୋଟା ମୋଟା କରିବା କଥା ନାନ୍। ଯେହେତୁ ଆମ ଘରେ ଟିକେ ମୋଟା ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ପତଳା ପତଳା ଲମ୍ବାଳିଆ ଦେଖନ୍ତୁ କରିଛି। ତା ଉପରେ ଟିକେ କଳା ଜିରା ଆଉ ଯେଉଁ ଧନିଆ ପତା ପକେଇକି ତାକୁ ଟିକେ ବେଲି ଦେଇଛି। ତାପରେ ଆଉ ଆମର ତ ନାହିଁ ଯେ ନାନ୍ କରିବା ଚୁଲା, ସେଥିପାଇଁ ଯେଉଁ ବଟର୍ ରଖିଛି ତାକୁ ଟିକେ ମାରିଦେଉଛି। ଆଉ ଘରୋଇ ଷ୍ଟାଇଲରେ ଯେଉଁ ନାନ୍ କରନ୍ତି ନା, ସେଇ ଟାଇପ୍ର କରୁଛି। ଆଉ ଅଳ୍ପ ଅଳ୍ପ ମାରୁଛି, ଯେହେତୁ ଖରା ବେଳଟା ନା, ଦେହ ଖରାପ ହେବ, ସେଥିପାଇଁ ଅଳ୍ପ ଅଳ୍ପ ମାରୁଛି। ପ୍ରସ୍ତୁତ ହେଇଗଲା ଆମର ନାନ୍। ପ୍ରୋସେସ୍ ମୁଁ କ'ଣ କରୁଛି, ପୁରା ଏମିତି ଲମ୍ବାଳିଆ କରିଦେଉଛି, ପୁରା ଟିକେ ଲମ୍ବାଳିଆ ଟାଇପ୍ର କରିଦେଉଛି ବେଲିବାଟା। ତା ଉପରେ ଧଣିଆ ପତ୍ର ଦୁଇଟା ପକେଇଦେଲି ଆଉ କଳା ଜିରା ଟିକେ ପକେଇଦେଲି। ରସୁଣ ତ ପଡ଼ିବନି, ନହେଲେ ଗାର୍ଲିକ୍ ପକେଇଥାନ୍ତି। ହେଇଗଲା ମୋର। ବେଲିକି ନାନ୍ଟା କରୁଛି। ହେଇଗଲା ଖଇ ପନିର ଆଉ ହେଉଛି ନାନ୍। ଘରୋଇ ଉପାୟରେ ନାନ୍ ମୋର ରେଡ଼ି ହେଇଗଲା। ବୋଉକୁ ନେଇକି ଦେବା, କେମିତି ଲାଗୁଛି ସେ ଖାଇକି କହିବ।